ତମେ ବାସ୍
ବାସ୍ ଯାହା କହିବ ମୁଁ ସେୟା କରିବି। ହେଲେ ତାରିଣୀ, ୟା ପରେ ସବୁଦିନ ପାଇଁ ମୋ ନିଜ ସାମ୍ନାରେ ମୁଁ ସବୁଦିନ ପାଇଁ ଛୋଟ ହେଇଯିବି। ଆଉ ୟା ପାଇଁ କିଏ ଦାୟୀ ରହିବ ଜାଣିଛ? ତମେ।
ତୁଷାର। ହଁ ତନ୍ವಿ, କୁହ।
ତୁ ମୋତେ ଯେମିତି କହିଥିଲୁ, ମୁଁ ଠିକ୍ ସେମିତି ହିଁ ଆସି ପହଞ୍ଚି ଯାଇଛି।
ମୁଁ ଆସୁଛି।
ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା। ପ୍ରେମ କଲେ ଏମିତି ହୁଏ କାଇଁ ଜାଣେ ନା। ଫୁଲ ବଦଳେ ମିଳେ ଭେଟିରେ ଖାଲି କଣ୍ଟା ଯାତନା। ପିଆରେ ପିଆରେ ଓ ମୋରେ ପିଆରେ, ତୋ ବିନା କେମିତି ଯିବି କହନା। ପିଆରେ ପିଆରେ ଓ ମୋରେ ପିଆରେ, ତୋ ବିନା କେମିତି ଯିବି କହନା। ଶବଦ ସିନା ହୁଏ ରେ ଭାଙ୍ଗିଲେ କାଚର ଆଇନା, ହୃଦୟ ଯେବେ ଭାଙ୍ଗେ ରେ କେହି ତ ଜାଣି ପାରେ ନା। ଦୀପ ପରି ଜଳୁଥିବି, ଜଳି ଜଳି ଲିଭିଯିବି, ଏକା ଏକା ଚାଲୁଥିବି, ଦିନେ ପୁଣି ହଜିଯିବି। ଜୀବନର ଲଫାପାରେ ଥିଲା ଯୋଉ ଠିକଣା, ଜୀବନ।
କଫି ନିଅ। ଆରେ, କ'ଣ କରୁଛ? କଫି ନିଅ। ଆଚ୍ଛା, କ'ଣ ଭାବୁଥିଲ?
ତରୁଣ, ମୁଁ ଭାବୁଥିଲି ଦିଦି ଆଜି ବହୁତ ଖୁସି ଥିବ ନା? ଆଚ୍ଛା ତରୁଣ, ମୋତେ ଗୋଟେ କଥା କହିଲ, ଆଜି ଜିଜୁ ଦିଦିକୁ କ'ଣ ଗିଫ୍ଟ ଦେଇଥିବେ ଆଉ ଦିଦି ଖୁସିରେ ଜିଜୁଙ୍କୁ କ'ଣ ଗିଫ୍ଟ ଦେଇଥିବ?
ଆଚ୍ଛା, ତମେ କ'ଣ ଭାବୁଛ, କ'ଣ ସେ ଗିଫ୍ଟ ଦେଇଥିବେ? ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ଯଦି ତମେ ଭାଉଜଙ୍କ ଜାଗାରେ ଥାନ୍ତ ଆଉ ଭାଇ ଜାଗାରେ ମୁଁ ଥାନ୍ତି, ତାହେଲେ ତମେ ମୋତେ କ'ଣ ଗିଫ୍ଟ ମାଗିଥାନ୍ତ? ହଁ।
ମୁଁ ଆଉ କ'ଣ ମାଗିଥାନ୍ତି? ନ ମାଗିବା ଆଗରୁ ତ ଭଗବାନ ମୋତେ ସବୁ କିଛି ଦେଇଛନ୍ତି। ଏତେ ସୁନ୍ଦର ଫ୍ୟାମିଲି, ମା, ଜେଜେମା, ପିଇସୀମା, ଦିଦି, ଜିଜୁ ଆଉ ତମ ଭଳି ଜଣେ ଭଲ ପାର୍ଟନର।
ଆଚ୍ଛା।
ଆଉ ସବୁଠୁ ବଡ଼ କଥା କ'ଣ ତୁମେ ଜାଣିଛ? ମୋ ଦିଦି ପାଖରେ ରହିବାର ସୁଯୋଗ, ଯୋଉଟା ସବୁ ଝିଅଙ୍କ ଭାଗ୍ୟରେ ନଥାଏ। ଯଦି ମୋତେ ଏତେ ସାରା ଖୁସି ମିଳିଛି, ତାହେଲେ ମୋର କ'ଣ ଦରକାର ତରୁଣ? ହେଲେ ତରୁଣ, ମୋତେ ବହୁତ କଷ୍ଟ ଲାଗୁଛି ମୋ ଦିଦିକୁ ଦେଖିଲା ବେଳକୁ। ତା ପାଖରେ ସବୁ କିଛି ଅଛି, ହେଲେ ତା କୋଳରେ ବେବିଟିଏ ନାହିଁ। ସେ କାହାକୁ କିଛି କହୁନି ସିନା, ହେଲେ ମୁଁ ଜାଣିଛି ସେ ମନେ ମନେ ବହୁତ କଷ୍ଟ ପାଉଛି। କାହିଁକି କେଜାଣି ଭଗବାନ ତା କଥା ଶୁଣୁନାହାନ୍ତି। ଭଗବାନ ପ୍ଲିଜ୍ ଏଥର ତ ମୋ ଡାକ ଶୁଣି ଦିଅନ୍ତୁ। ଦିଦିର ସବୁ ଦୁଃଖ କଷ୍ଟକୁ ମୋତେ ଦେଇଦିଅନ୍ତୁ ଆଉ ଦୁନିଆର ସବୁ ଖୁସିକୁ ତା ଅଣ୍ଟିରେ ଅଜାଡ଼ି ଦିଅନ୍ତୁ। ବାସ୍, ଆଉ କିଛି ବି ଦରକାର ନାହିଁ। ମୋ ଦିଦି କୋଳରେ ଗୋଟେ କୁନି ବେବିଟିଏ ଦେଇଦିଅନ୍ତୁ, ଯାହା ସହିତ ସେ ହସି ଖେଳିକି ପୁରା ଦିନଟା କାଟିଦେବ।
ତଥାସ୍ତୁ ବାଳିକେ, ତମ ମନସ୍କାମନା ନିଶ୍ଚୟ ପୂରଣ ହେବ ଆଉ ତମେ ବହୁତ ଜଲ୍ଦି ମାଉସୀ ହବ।
ତରୁଣ, ମୁଁ ସିରିୟସ୍ ଅଛି, ହେଲେ ତମେ ମୋ ସହିତ ମଜାକ କରୁଛ। ରୁହ, ଆଜି ମୁଁ ତମକୁ ଜମା ଛାଡ଼ିବିନି।
ତାରା।
ସତରେ ଅପା, ଏ ଦି ଜଣଙ୍କୁ ଦେଖିଲେ ନା ମନ ଖୁସିରେ ଭରିଯାଏ। ଏ ଦି ଜଣ ଯାକ ଯେମିତି ଦି ଜଣଙ୍କ ପାଇଁ ଗଢ଼ା। ତାରା ଆଉ ତାରିଣୀ, ଏ ଦି ଜଣ ଯାକ ଯୋଉଠି ଥିବେ ନା ସେ ଘର ଖୁସିରେ ଭରିଯିବ, କିଛି ବି ଅସୁବିଧା ହବନି। ଆଉ ସତ କଥା ହେଲା, ତାରା ତାରିଣୀ ଏ ଦି ଜଣ ଯାକ ଆମ ଘର ପାଇଁ ବହୁତ ଲକି।
ହେଲେ ଗୋଟେ କଥା ମନେ ରଖ ରୁକ୍ମଣୀ, ତାରା ତାରିଣୀ ଦୁହେଁ ଦୁହେଁଙ୍କଠୁ ଏକଦମ ନିଆରା। ଜଣେ ଘର ସମ୍ଭାଳିବା ଜାଣିଛି ତ ଆଉ ଜଣେ ଖୁସି ଦେବା, ଆଉ ଦୁହେଁ ମିଶିଗଲେ ଘରଟା ପୁରା ସ୍ୱର୍ଗ ହେଇଯିବ।
ଠିକ କହିଛ ଅପା। ଅପା, ମୁଁ କ'ଣ କହୁଥିଲି କି,
ଏଇ ଦୁହିଁଙ୍କ ବାହାଘର କରିବାର ସମୟ ଆସିଯାଇଛି।
ହଁ ଅପା, ମୋ ପାଟିରୁ ତମେ କଥାଟା ଛଡ଼େଇ ନେଇଗଲ, ମୁଁ ସେଇ କଥା ଭାବୁଥିଲି ଏବେ।
ହଁ ଅପା, ଏବେ ତାରାକୁ ମୁଁ ମୋ ବୋହୂ ରୂପରେ ଦେଖିବାକୁ ଚାହେଁ।
ଏଇ ଗୋଟେ କଥା ଠିକ୍ ଅଛି, ମୁଁ କନିକା ଦେବୀଙ୍କ ସହିତ କଥା ହେଇଯାଉଛି। ଖାଲି ତୁଷାର ଆଉ ତାରିଣୀ ଭିତରେ ସବୁକିଛି ଠିକ୍ ହେଇଯାଉ, ତାପରେ ଆମେ ଘରେ ଉତ୍ସବ ମନେଇବା।
ଏଇ କିଛି ଦିନ ହବ ଛୁଆ ଦିଟା ମୋର ବହୁତ କଷ୍ଟ ପାଇଲେଣି। ଭଗବାନ କରନ୍ତୁ ତାଙ୍କ ଜୀବନର ସବୁ କଷ୍ଟ ଯେମିତି କୁଆଡ଼େ ଉଭେଇ ଯାଉ।
ମୋ ମନ କହୁଛି ସେ ଦି ଜଣଙ୍କ ଭିତରେ ଯାହା ସବୁ ପ୍ରୋବ୍ଲେମ୍ ଥିଲା ସବୁକିଛି ସର୍ଟ ଆଉଟ୍ ହେଇଯାଇଥିବ। ହେଲେ ଏ ଦୁହିଁଙ୍କୁ ବୁଝେଇବ କି?
ଅପା, ସତ କଥା କହିବି, ଏମାନଙ୍କ କଥା ନା ଭଗବାନ ବି ବୁଝିପାରିବେନି। ଆମେ ତ ମଣିଷ, ଏମାନଙ୍କ କଥା ଏଇ ଦି ଜଣ ହିଁ ନିଜେ ବୁଝିବେ।
ରୁକ୍ମିଣୀ, ରୂପସୀ, ଚାଲ, ଏଥର ଲେଟ୍ ହେଲାଣି, ଘରକୁ ଯିବା।
ଯିବା ଯେ ଅପା, ହେଲେ ଏ ଦି ଜଣଙ୍କର ଏ ଖିଟମିଟିଆ ଡ୍ରାମା ତ ଆଗ ସରୁ, ତାପରେ ବାହାରିବା। ଦେଖୁନ କେମିତି ହଉଛନ୍ତି।
ହ୍ୟାଲୋ।
କଂଗ୍ରାଚୁଲେସନ୍ସ ତାରିଣୀ।
ସରି ସରି ଡକ୍ଟର, ମୁଁ ବୁଝିପାରିଲିନି।
ଆପଣ ଆଉ ମିଷ୍ଟର ପଟ୍ଟନାୟକ ଏବେ ମା ଆଉ ବାପା ହେବାକୁ ଯାଉଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର? ଏସବୁ କେମିତି ପସିବଲ୍ ହବ? ଏଯାଏଁ ତ
ଫାର୍ଷ୍ଟ ଯେଉଁ ଇନସେମିନେସନ ରିପୋର୍ଟ ଆସିଥିଲା ସେଇଟା ଭୁଲ ଥିଲା, ଆଉ ଏବେ ଏବେ ଯେଉଁ ରିପୋର୍ଟ ଆସିଛି ସେଇଟା ସକ୍ସେସଫୁଲ। ତନ୍ଭି ପ୍ରେଗନେଣ୍ଟ ଅଛନ୍ତି।
Thank you, thank you doctor, thank you so much, thank you so much. ମୁଁ ଏଇ ଖୁସି ଖବର ଯାଇକି ତୁଷାରଙ୍କୁ ଜଣେଇବା କଥା କି ସେ ବାପା ହବାକୁ ଯାଉଛନ୍ତି। ତୁଷାର, ତୁଷାର,